କୁହାଯାଏ, ସମୟ ଏବଂ ପରିସ୍ଥିତି କାହାକୁ କେଉଁଠି ନେଇ ପହଞ୍ଚାଇବ ତାହା କେବଳ ତାହାକୁ ହିଁ ଜଣାଥାଏ। ନହେଲେ ଘଞ୍ଚ ଜଙ୍ଗଲର ଏହି ହିଂସ୍ର ବାଘଟା ଯେ ଏମିତି ଶାନ୍ତ ସରଳ ମୃଗ ପାଲଟିଯିବ ତାହା କାହାକୁ ବା ଜଣାଥିଲା। ଘଞ୍ଚ ଜଙ୍ଗଲ ଭିତରେ ବନ୍ଧୁକ ମୁନରେ ଯେଉଁ ମଣିଷଟା ଗର୍ଜି ଉଠୁଥିଲା, ଆଜି ସେହି ମଣିଷ ସାଧାରଣ ଲୋକଙ୍କ ହକ୍ ପାଇଁ ଗର୍ଜି ଉଠିବା ସାଧାରଣ କଥା ନୁହେଁ। ଆମେ ତ ଦସ୍ୟୁ ରତ୍ନାକରର କାହାଣୀ ପଢ଼ିଛେ, କିନ୍ତୁ କେବେ ଦସ୍ୟୁ ରତ୍ନାକରର କାହାଣୀ ଦେଖିନେ। କିନ୍ତୁ ଆଜି ଦସ୍ୟୁ ରତ୍ନାକରର କାହାଣୀ ଦେଖିବା ଆଉ କିଭଳି ବାଲ୍ମୀକି ପାଲଟିଲେ ତାହା ବି ଜାଣିବା।
ତାପରେ ମୁଁ 2016ରେ ମୁଁ ଆତ୍ମସମର୍ପଣ କଲି ମାଲକାନଗିରି ଜିଲ୍ଲା SP ପାଖରେ। ତାପରଠୁ ମୁଁ ଏମିତି ଚାଷବାସ କରୁଛି। ତାପରେ ଦୋକାନ ବି କରିକି ପରିବାର ଚଳାଉଥିଲି। ଏମିତି ଥାଉ ଥାଉ ଏବେ ବର୍ତ୍ତମାନ କାଲିମେଳା ବ୍ଲକ ଆଉ ଲ୍ୟାମ୍ପର ଚେୟାରମ୍ୟାନ୍ ଭାବେ ଏବେ ନିଯୁକ୍ତି ପାଇଛି।
ଏ ହେଉଛନ୍ତି ମାଓନେତା ଶୁକଦେବ, ଯିଏକି ଦିନେ ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ପୋଲିସର ନିଦ ହଜାଇବା ସହ ଅପହଞ୍ଚ ଇଲାକାରେ ରାଜ କରୁଥିଲେ। ଆଉ ଇଏ ହେଉଛନ୍ତି ସେହି ଶୁକଦେବ, ଯିଏ ମାଓନେତାରୁ ପାଲଟି ଯାଇଛନ୍ତି ରାଜନେତା। ପୁରୁଣା ପୋଖତ ନେତାଙ୍କୁ ପଛରେ ପକାଇ ଶୁକଦେବ ନିର୍ବାଚିତ ହୋଇଛନ୍ତି କାଲିମେଳା ଲ୍ୟାମ୍ପ ସଭାପତି ଭାବରେ। 2004 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଶୁକଦେବ ମିଲିସିଆ ସଦସ୍ୟରୁ ବନିଯାଇଥିଲେ ମାଓ କମାଣ୍ଡର। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଆତଙ୍କ ଖେଳାଇବା ସହ ବନ୍ଧୁକ ମୁନରେ ଲୋକଙ୍କୁ ଭୟଭୀତ କରୁଥିଲେ। ଆଉ ଏସବୁ ଜିଲ୍ଲାରେ ବଡ଼ ବଡ଼ ହିଂସାକାଣ୍ଡ ଘଟାଇବା ସହ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ କଡ଼ା ବିରୋଧ କରୁଥିଲେ। ହେଲେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କୃଷକଙ୍କ ହକ୍ ପାଇଁ ଲଢ଼େଇ କରୁ।
ଆଜି ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର, ଜଣେ ମାଓ ନେତା ସେ ଏବେ ରାଜନେତା ହେଇସାରିଛନ୍ତି। ଜଣେ ମାଓ ନେତା 15 ବର୍ଷ ସକ୍ରିୟ ମାଓ ନେତା ହେବାରେ କାର୍ଯ୍ୟ କରୁଥିଲେ ଓ ଏବେ 5 ବର୍ଷ ହେଲା ସେ ଆତ୍ମସମର୍ପଣ କଲା ପରେ ଏବେ ସେ ଆମର କାଲିମେଳା ପଞ୍ଚାୟତ ସମିତିର ଲ୍ୟାମ୍ପର ଅଧ୍ୟକ୍ଷ ଭାବେ ତାଙ୍କେ ସିଲେକ୍ସନ୍ ହେଇଛନ୍ତି।
ଏଇଟା ଗୋଟେ ଭଲ ବ୍ୟବସ୍ଥା କି ଯେଉଁମାନେ ନକ୍ସଲ ସଂଗଠନରେ କେଡ଼ର ହିସାବରେ କାମ କରୁଥିଲେ ଏବଂ ସେମାନେ ମୁଖ୍ୟ ସ୍ରୋତକୁ ଆସିଲା ପରେ ଲୋକଙ୍କର ଏତେ ଆସ୍ଥାଭାଜନ ହେଲେ ଯେ ସେମାନେ ଅନଡିସ୍ପ୍ୟୁଟେଡ଼ ରହୁଛନ୍ତି ଏବଂ ସେ ନିର୍ବାଚିତ ପ୍ରତିନିଧି ବି ହେଇପାରୁଛନ୍ତି।
ଶୁକଦେବଙ୍କ ଏହି ପରିବର୍ତ୍ତନ ଭରା କାହାଣୀ ସତେ ଯେ କେତେ ମାଓବାଦୀଙ୍କୁ ସତ୍ମାର୍ଗରେ ଆଣିବାରେ ସହାୟ ହେବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।